ଟିକେ ଲେମ୍ବୁ ନେଇକିରି ଆସିଲି। ଆରଥରକ ଆସିଥିଲି, ବହୁତ ଲେମ୍ବୁ ନେଇକିରି ଯାଇଥିଲି ବହୁତ।
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ମୋ ବାହାଘର।
Hi friends, good morning, welcome back to our channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ଆମ ତରଫରୁ ହାପି ମକର ସଂକ୍ରାନ୍ତି। ଆଉ ଏବେ ମୁଁ ରେଡ଼ି ହେଇଛି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି, କାହିଁକିନା ଆମେ ଏବେ ବାହାରିଛୁ ଗାଁକୁ। ମୋ ଶାଶୁଘର ଗାଁକୁ ଏବେ ଆମେ ଯିବୁ। ଆଉ ଏଇଠୁ ଆମ ଗାଁଟା ହେଉଛି 65 କିଲୋମିଟର, ଢେଙ୍କାନାଳ ଜିଲ୍ଲାର ଜିରାଳ ଗାଁ ନାଁ ହେଉଛି ଜିରାଳ। ଆଉ ଏଇଠୁ ହେଉଛି 65 କିଲୋମିଟର, ତ ପହଞ୍ଚୁ ପହଞ୍ଚୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ଆଉ ଆମ ଗାଁ ବହୁତ ସୁନ୍ଦର, ବହୁତ ନ୍ୟାଚୁରାଲ ପରିବେଶ। ଆପଣମାନଙ୍କୁ ନିଶ୍ଚିନ୍ତ ଆଜିର ଭିଡ଼ିଓଟି ପସନ୍ଦ ଆସିବ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ମୁଁ ମୋ ଶାଶୁଘର ଭିଡ଼ିଓ ସେୟାର କରିବି ଆଜି। ଆଜି ସୁବ୍ରତଙ୍କର ଛୁଟି ଅଛି, ତ ଆଜି ଆମେ ବାହାରିଛୁ, ପୁଣି ଆଜି ସନ୍ଧ୍ୟାରେ ଆସି ପହଞ୍ଚିବୁ। ଆଉ ଏବେ ଚାଲନ୍ତୁ, ଆଉ ଡେରି ନ କରିକିରି ଜଲ୍ଦି ଜଲ୍ଦି ଯିବା ଗାଁକୁ। ଆଉ ମୁଁ ସେଇଠି ଯାଇକିରି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ମୁଁ ଭାବୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ, ତ ପ୍ଲିଜ୍ ଡେରି ନ କରିକିରି ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆର ଛତୁଆ କହିଦେଲି, ଆରର ପାଣି ବର୍ତ୍ତମାନ ପୁରଉଛି, ପାଣି ଦରକାର ତାକୁ।
ଆର କୁଆଡ଼େ ଯାଉଛେ? ଆଉ ଦେଖନ୍ତୁ, ଆମର ରେଡି, ଆମ ବ୍ୟାଗରେ ବି ଆମେ କିଛି ପାଣି ଫାଣି ନେଇକିରି ଯାଉଛୁ। ଆରର ଗୋଟେ ଡ୍ରେସ୍।
ଆରର ଡ୍ରେସ୍ ନିହାତି ଦରକାର।
ଆମେ ଏଇ ବ୍ୟାଗଟା ନେଇକି ଯାଉଛୁ, ଏଥିରେ ପାଣି ବୋଟଲ, ଆରର ଗୋଟେ ଏକ୍ସଟ୍ରା ଡ୍ରେସ୍ ଆଉ ଆର ପାଇଁ କିଛି ସ୍ନାକ୍ସ। ଛୁଆଙ୍କୁ ନେଲା ମାନେ କିଛିଟା ଜିନିଷ ନେବାକୁ ପଡ଼ିବ। ଆଉ ଦେଖନ୍ତୁ, ସେ ବହୁତ ଖୁସି ଅଛନ୍ତି, ଗାଁକୁ ଯାଉଛନ୍ତି। ଆଜି ରିଟର୍ନ କରିବୁ ସନ୍ଧ୍ୟାବେଳକୁ। ଆଉ ଗାଁରେ ଖାଲି ଶାଶୁ ଶ୍ୱଶୁର ହିଁ ରହୁଛନ୍ତି। ଆଉ ମୋ ହଜବେଣ୍ଡ ହେଉଛନ୍ତି ଦୁଇ ଭାଇ, ଆମେ ହେଉଛୁ ସାନ। ଆଉ ବଡ଼ ଭାଇ ଯେ ସେ ଖୋର୍ଦ୍ଧାରେ ରହୁଛନ୍ତି। ଆଉ ଏବେ ଖାଲି ଗାଁରେ ଶାଶୁ ଶ୍ୱଶୁର ଅଛନ୍ତି।
ତେଣୁକରି ଚାଲନ୍ତୁ ଏବେ ଯିବା, ଆମର ଗାଁରେ ଯେଉଁ ନ୍ୟାଚୁରାଲ ପରିବେଶ, ତାକୁ ଆପଣଙ୍କୁ ଆମେ ସେୟାର କରିବୁ।
ଆଉ ତ ଏବେ ଚାଲନ୍ତୁ ଯିବା, ଆଉ ମୁଁ ସେଇଠି ଯାଇକରି ଆପଣମାନଙ୍କ ସହିତ ଆମ ଗାଁ ଘରର ଭିଡ଼ିଓ ସେୟାର କରୁଛି। ଆଉ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଶାଶୁଘରର ଭିଡ଼ିଓ ସେୟାର କରିବି, ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଚାଲନ୍ତୁ ଯିବା, ଗାଁକୁ ଯିବା। ଆଉ ଡେରି ନ କରିକିରି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆର ଚାଲିଯିବା।
ଆର ପୁରା ବ୍ୟସ୍ତ, ହଁ, ଖାଲି କାର। ଚାଲ, ବସ୍ ବସ୍।
ତମେ ବସ।
ତମ
ଚାଷ କରୁଛନ୍ତି ନା?
ହଉଛି ରାମାୟଣ ନଦୀ।
ନଈରେ ପାଣି ପୁରା ଥାଏ ନା, ନଈଟା ପୁରା ଶୁଖି ଯାଇଛି।
ନଦୀ ପାଣି କ'ଣ, ନଈରେ ସବୁବେଳେ ପାଣି, କିନ୍ତୁ ଏତିକି ଏତିକି ପାଣି ସବୁବେଳେ ରହେ। ଆଉ ଅଧିକ ହେଲେ ପୁରା ଫୁଲ୍ ହୁଏ। ଏଇ ଯେହେତୁ ବ୍ରିଜଟା କରାଯାଇଛି। ଗୋଟେ ବଡ଼ ମାନେ ଏଠିକାର ମାନେ ମନ୍ଦିର, ଶିବ ମନ୍ଦିର। ମନ୍ଦିର ଗହଳି, ହଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ମୋ ଶାଶୁଘରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ଡାଇନିଂ।
ଏ ଖଟ ହେଉଛି ମୋ ବୋଉ ଆଣିଥିଲେ ଯୌତୁକରେ ଏ ଖଟଟା। ମୋ ବାପାଙ୍କ ରୁମ୍ ଏଟା।
ତ ଏଇଟା ବାପା ବୋଉଙ୍କ ରୁମ୍। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଖଞ୍ଜାକୁ ଯାଉଛୁ, ପୁରୁଣା ଖଞ୍ଜାକୁ।
କେତେ ଥର ଖାଇଛୁ ବୋଧେ?
ସେଇଟା
ଶୁଣୁ, ଆମ ଘରୁ ଫୁଲ ନେଲୁ, ଆମକୁ ମନେ ହଁ ନେଲୁ, ଆମକୁ ମନେ ପକେଇବୁ। ହଁ, ଆଉ ଗୋଟେ ନେଉ କି ପାଞ୍ଚଟା ନେ।
ଆଉ ଗୋଟେ ହ୍ୱାଇଟ୍ ଫୁଲ ନାହିଁ? ହ୍ୱାଇଟ୍ ଫୁଲ ନାହିଁ? ଟଗର ଫୁଲ କାଇଁ? ହ୍ୱାଇଟ୍ ଫୁଲ କାଇଁ?
ଆମକୁ ମନେ ପକେଇବୁ। ହଁ।
ମେରିଗୋଲ୍ଡ କଣ ନା ଇଂଲିଶରେ ମେରିଗୋଲ୍ଡ।
ହ୍ୱାଇଟ୍ ଫୁଲ କାଇଁ? ହ୍ୱାଇଟ୍ ଫୁଲ, ହ୍ୱାଇଟ୍ ଅଛି।
ମେରି
ନଥିଲା।
ହ୍ୱାଇଟ୍ ଫୁଲ ଗୋଟେ ଏମିତି ଉଡ଼ିବ ବାବା।
ବହୁତ ବାଟ।
ନନୁ, ଏଇଟା ଖାଇବୁ।
ତମେ ଖାଅ ସେଇଟା। ଆର କ'ଣ କରୁଛୁ? ଆର ଫିନିଶ କରିଦେଲୁ, ଖାଇଦେଲୁ ସବୁ।
ଛୋଟ ପ୍ଲେଟ୍।
ଛୋଟ ପ୍ଲେଟ୍।
ହଁ।
ଆରର।
ଏ କୁନି, ଏଟା କୁନି କୁନି ପ୍ଲେଟ୍ ହେଇଗଲାଣି।
ଚାଲ, ବାଡ଼ିକୁ ଚାଲ ଯିବା।
ବାଡ଼ିକୁ ଯିବା। ଆର
ନହେଲେ ଆଗରେ।
ଆର ଖାଉଛୁ?
ଏଗୁଡ଼ା ଆଗରେ ପୁରା ଯିବା, ଲାଷ୍ଟ ବୁଲି ଆସିବା। ଏପଟେ ଯିବା। ମୁଁ ତ କହିଦେଲି, ମୁଁ ଯିବି।
ଆମ ଘର ବାଡ଼ି, ଆମେ ବାଡ଼ିକି ଯାଉଛୁ ଏବେ। ଆଉ ଏଇ ଯେଉଁ ଦୁଇଟା ରୁମ୍ ଅଛି, ଏଇଟା ଷ୍ଟୋର ରୁମ୍ ଦୁଇଟା ଅଛି। କେତେ ବଢ଼ିଆ ଗଛ ହେଇଛି, ଫୁଲ ଗଛ ଦେଖନ୍ତୁ। ଏ ଦୁଇଟା ଷ୍ଟୋର ରୁମ୍। ଆଉ ଏବେ ଆମେ ବାଡ଼ିକି ଚାଲନ୍ତୁ ଯିବା। ଆହୁରି ବହୁତ ଗଛ ଥିଲା ନା?
କଦଳୀ ଗଛ ଦେଖ ଏଠି, ସେଠି। ଏଇଟା ଭଣ୍ଡା ଗଛ, ଭଣ୍ଡା ଫଳିଛି।
ଟଗର ଫୁଲ।
ମଲ୍ଲି, ମଲ୍ଲି ଗଛ। ଆଗଜୁରା।
ଆଜୁଏରା।
ହଁ।
ମନ୍ଦାର।
ଏଇଟା ଦେଖ, ବଢ଼ିଆ।
Pink pink colour.
ହେଲା, ସେ ଦେଖ ଆମ୍ବ ଗଛ, 1, 2, 3, 4, 5, 6, 7, 8, 9, 10, 10ଟା ଆମ୍ବ ଗଛ। ଏଇଟା ଗୋଟେ ଯୋଉ ଶୋ ଗଛ ହେଲା। ଏଇଟା ପୁରା ଦେଖନ୍ତୁ, ଏଠୁ ପୁରା ସେ ଯାଏଁ, ଲାଷ୍ଟ ଯାଏଁ ପୁରା ବାଡ଼ି ଆମର। ସଜନା ଗଛ। ନାଇଁ ନାଇଁ, ଗଛଟା ମରିଗଲା। ଗୋଟେ ଥିଲା ଏଠି, ଗୋଟେ ରହୁଥିଲା ପଣସ ବଡ଼ ଯେ ପଣସ ଗଛ। ସେ ପଣସ ଗଛ ନାହିଁ।
ଗେଣ୍ଡୁ ଫୁଲ ଦେଖନ୍ତୁ, କେତେ ଗେଣ୍ଡୁ ଫୁଲ ଲାଗିଛି। ଏଇଟା କୁସୁମ ଗେଣ୍ଡୁ କୁହନ୍ତି, ଜାଣିଛ ନା? ଏଇଟା ଗୋଟେ ଗେଟ୍, ଏଇଟା ପଛପଟ ଗେଟ୍, ଆଉ ସେପଟଟା ହେଉଛି ଆଗପଟ ଗେଟ୍। ଏଇପଟେ ଆମକୁ ସୁବିଧା ହୁଏ ଆସିବା ପାଇଁ ପଛପଟରେ ନା?
ହଁ, ଏପଟେ ଆକ୍ଚୁଆଲି ପ୍ଲାନିଂ ଥିଲା କି ଏପଟେ ଏଣ୍ଟ୍ରାନ୍ସ, ଏଇଟା ମେନ୍ ଗେଟ୍, ଏଇଟା ଏପଟେ ଏଣ୍ଟ୍ରାନ୍ସ, ଦିପଟେ ବାଟ, ଘରର ଦି ବାଟ। ଏପଟେ ଗୋଟେ ବାଟ, ସେପଟେ ଗୋଟେ ବାଟ, ଦିପଟେ କିନ୍ତୁ କନେକ୍ଟିଭିଟି।
ଦିପଟେ ବାଟ। ଦେଖିଦିଅନ୍ତୁ ଆମ ବାଡ଼ିଟା। ଆଉ ବାଉଣ୍ଡ୍ରି ସେପଟଟା ହେଉଛି ଆଉ ଜଣେ ବଡ଼ବାପାଙ୍କର, ମାନେ ଆମ ବାପାଙ୍କର ବଡ଼ ଭାଇ, ସେ ପାଖରେ ରହୁଛନ୍ତି।
ଆଉ ଗୋଟେ ଜିନିଷ ଦେଖ, ଷ୍ଟଡି କର, ଶୀତ ଦିନ ବୋଲି ସବୁ ଝଡ଼ିଛି, ପତ୍ର ସବୁ ଝଡ଼ିଛି, ପ୍ଲସ୍ ଶୁଖିଛି।
ନହେଲେ ପୁରା ଗ୍ରୀନ୍ ଗ୍ରୀନ୍ ଥାଏ।
ପତ୍ର ସବୁ ନିଆଁ ଲଗା ହେଇଛି। ଏଇଟା କାଠ ବାହାରିଛି, ସେ ଝାଡ଼ି ମାଡ଼ିରେ ଏତିକି କାଠ ବାହାରିଛି ହେଲା। ଆଉ ବଢ଼ିଆ ବାଡ଼ିରେ ବଢ଼ିଆ ସବୁ ଧଣିଆ ହେଇଛି।
ଦେଖିବା।
ସେଇଠି ଦେଖ, ଧଣିଆ ହେଇଛି, ବାପା ଲଗେଇ ନାହାନ୍ତି ଆଉ କିଛି।
ଏଇଟା ହେଉଛି ଆମ ଘରର ପଛପଟ, ଦେଖନ୍ତୁ ପୋଟିଗଡ଼ା ହେଇଛି। ଆର ତାର ମସ୍ତ ବୁଲୁଛି।
ଏଇଟା
ଧନିଆ ଗଛ ନାଇଁ?
ସବୁ ଲାଗିଥିଲା ଗଛ ସବୁ ଶୁଖିଗଲାଣି, ପାଣି ଫାଣି।
ବହୁତ ଗଛ ଲାଗିଥିଲା, ଶୁଖିଗଲାଣି ଟିକେ।
ଶାଗୁଆନ ଲାଗି, ଶାଗୁଆନ ଗଛ।
ସେ ସପୁରୀ ଗଛ, ସପୁରୀ ହବ, ଆଗକୁ ଆସୁଛି ସିଜିନ୍, ସାବିତ୍ରୀ ବେଳକୁ ପୁରା ସପୁରୀ ଫଳିଥିବ। ଏଇଠି ଗୋଟେ ପଣସ ଗଛ ବି ଥିଲା ବା?
ପାଣି ଦେଇପାରୁନାହାନ୍ତି।
ପଣସ ଗଛ ଗୋଟେ ଆସିଥିଲା ବା?
ପଣସ ମରିଗଲା।
ପଣସଟା ମରିଗଲା।
ଶାଗୁଆନ ଗଛ।
ହଁ, ଶାଗୁଆନ ଗଛ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ବାଡ଼ିରେ ଅଛୁ।
ଆମ ଘର ବାଡ଼ି।
ବାଡ଼ି ଯେତେବେଳେ ଆମେ ଆସୁ, ମାନେ ଅଧାରୁ ଅଧିକ ଟାଇମ୍ ଆମେ ବାଡ଼ିରେ ସ୍ପେଣ୍ଡ କରୁ। ବହୁତ ଭଲ ଲାଗେ, ବାଡ଼ି ପୁରା ହରା ଭରା ଥାଏ। କିନ୍ତୁ ଏବେ ଟିକେ
ଶୀତ ଦିନ ନର୍ମାଲି ପତ୍ର ବି ସବୁ ଝଡ଼ିଯାଏ, କିନ୍ତୁ ପୁରା କ୍ଲିନ୍ ଅଛି। ସେମିତି ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ଅଛି ବାଡ଼ି।
ପୁରା clean ଅଛି। କିନ୍ତୁ ପୁରା ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଆଉ ଏବେ ଟିକେ ଗଛ ଫଛ ସବୁ ଶୁଖି ଯାଇଛି, କିନ୍ତୁ ବାଡ଼ିଟା ବହୁତ ବଢ଼ିଆ, ପୁରା କ୍ଲିନ୍ ଅଛି।
କିନ୍ତୁ ଆପଣ ସବୁ ପ୍ରକାର ଫୁଲ ଗଛ, ସବୁ ଯାହା ରେଗୁଲାର ଜିନିଷ ଗଛ ଆପଣ ପାଇବେ। ଯେମିତିକି ଏବେ ଦେଖନ୍ତୁ, ଏଇଠି ଗୋଟେ ଗଛ ଦେଖାଉଛି, ମାନେ ବାପା ଲଗେଇଛନ୍ତି ଯୋଉ ଏଇଟା ଚମ୍ପା ଫୁଲ ବି ହେଇଛି, ମାନେ ପତ୍ର ତ ଝଡ଼ି ଯାଇଛି ଶୀତ ଦିନ ଚମ୍ପା ଗଛ ହେଲା। ମନ୍ଦାର ଦେଖନ୍ତୁ, ସେଠି ଗୋଟେ ଗଛ ଅଛି ମନ୍ଦାର।
ସେଠି ବି ଅଛି, ସେଟା ପିଙ୍କ ମନ୍ଦାର।
ଏଇଟା ଗୋଟେ ଥୋପା ଥୋପା।
ସେଠି ଥୋପା ମନ୍ଦାର।
ମନ୍ଦାର ହେଲା।
ଆକ୍ଚୁଆଲି ମୋ ଶ୍ୱଶୁର ହର୍ଟିକଲଚରିଷ୍ଟ ଥିଲେ, ହର୍ଟିକଲଚର ଡିପାର୍ଟମେଣ୍ଟରେ ଜବ୍ କରିଥିଲେ। ସେ ରିଟାୟାର୍ଡ ହେଇଗଲେଣି ବହୁତ ଦିନ ହେଲାଣି।
ବାପାଙ୍କର ଟିକେ ସବୁବେଳେ ସେଇ ଯୋଉ ଗଛ ପ୍ରତି ସବୁବେଳେ ଟିକେ ତାଙ୍କର ବେଶୀ ମାନେ ଥାଏ, ମାନେ କହନ୍ତି ଭଲ ପାଇବା ଥାଏ ଗଛ ପ୍ରତି। ତେଣୁକରି ସେ ବିଭିନ୍ନ ପ୍ରକାର ଗଛ ଲଗାନ୍ତି ବି, ଆଉ ତାକୁ ମାନେ ତାଙ୍କର ସଉକ ଗଛ ଲଗେଇବା।
ସେ ବହୁତ ଗଛ ଲଗାନ୍ତି ସେଇଥିପାଇଁ। ଆଉ ଆକ୍ଚୁଆଲି ରିଟାୟାର୍ଡ ପରେ ହିଁ ଆସିକିରି ଗାଁରେ ରହୁଛନ୍ତି ଘର ବନେଇକିରି।
ହଁ, ରିଟାୟାର୍ଡ ପରେ ଆକ୍ଚୁଆଲି ଆମର ଯେତେବେଳେ ବାପା ରିଟାୟାର୍ଡ ହେଲେ, ତାପରେ ଆମେ ଆସିକିନା ଏଠି ଘର କଲୁ। ଘର କଲା ପରେ ଭାଇର ମ୍ୟାରେଜ୍ ଏଇଠି ହିଁ ଆମେ କରିଥିଲୁ। ତାପରେ ଭାଇ ମ୍ୟାରେଜ୍ର 3 ବର୍ଷ ପରେ ମୋ ମ୍ୟାରେଜ୍ ହେଇଥିଲା। ଆଉ ଆମର ଯେତେକ ସବୁ
ତ ଏଇଠି ହେଇଥିଲା, କିନ୍ତୁ ଆଗରୁ ସେମାନେ ଏଠି ରହୁନଥିଲେ ଗାଁରେ, ଆଉ ସବୁ ବାହାରେ ରହୁଥିଲେ। ବାପାଙ୍କର ଥିଲା ଟ୍ରାନ୍ସଫର ଚାକିରି, ମାନେ କୋଉଠି ବି ଫିକ୍ସ ରହୁନଥିଲେ ମାନେ ଜାଗା।
ହଁ, ପ୍ରତି 3 ବର୍ଷ ଥରେ ଆକ୍ଚୁଆଲି ବାପାଙ୍କର ଟ୍ରାନ୍ସଫର ହୁଏ। ଆମେ ଆକ୍ଚୁଆଲି ସବୁ ଜାଗାରେ ପ୍ରାୟ ରହିଛୁ। ଯେତେ ବି ଆପଣ ଦେଖିବେ ଯେଉଁ ସବୁ ଫାର୍ମ ଥାଏ, ଯେମିତିକି ଅନୁଗୁଳରେ ରହିଥିଲୁ, କଣା ଫାର୍ମ ରହିଥିଲୁ, ପାଲଗଡ଼ା ଫାର୍ମରେ ଥିଲୁ, ପାଲଗଡ଼ାରେ ଥିଲୁ, ଢେଙ୍କାନାଳରେ ଥିଲୁ, କେଉଁଝରରେ ଥିଲୁ, ସମ୍ବଲପୁରରେ ବି ଥିଲୁ। ତେଣୁକରି ଏଭ୍ରି 3 ଇୟର୍ସରେ ବାପାଙ୍କର ଟ୍ରାନ୍ସଫର ହେଉଥାଏ। ତେଣୁକରି ନବରଙ୍ଗପୁର ଫାର୍ମରେ ମଝିରେ ଥିଲୁ, ନବରଙ୍ଗପୁର ଯାଇଥିଲୁ। ମାନେ କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରିରେ ଏଇ ଯେଉଁ ଉଦ୍ଭିଦ ବିଜ୍ଞାନରେ ମାନେ ଉଦ୍ଭିଦ ହର୍ଟିକଲଚର ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଯେହେତୁ ତାଙ୍କର ଥାଏ ମାନେ ଇଏ ସିଷ୍ଟମ୍ ଯେ କି ଆପଣଙ୍କର ଏଭ୍ରି 3 ଇୟର୍ରେ ଟ୍ରାନ୍ସଫର ହେବ, ଆଉ ତୁମ ଜବ୍ ପିରିୟଡ଼ ଭିତରେ ତୁମେ ଯାହାହେଲେ ବି ଗୋଟେ କେବିକେ ଅଞ୍ଚଳରେ ତୁମକୁ ଟ୍ରାନ୍ସଫର ମିଳିବ ଯାହାହେଲେ। ତେଣୁକରି ବାପା ବି ନବରଙ୍ଗପୁରରେ ପୋଷ୍ଟିଂ ହେଇଥିଲେ, ସେଠି ବି 3 ବର୍ଷ ରହିଥିଲେ। ଲାଷ୍ଟ ଯେତେ ରିଟାୟାର୍ଡ଼ ହେଲେ ବାପା, ପାଲଗଡ଼ା ରିଟାୟାର୍ଡ଼ ହେଲେ। ପାଲଗଡ଼ାରେ ରିଟାୟାର୍ଡ଼ ହେଇକିନା ଆମେ ଏଠିକି ଆସିଥିଲୁ, ଗାଁକୁ ସିଫ୍ଟ କରିଥିଲୁ ଆସିକିନା।
ତାପରେ ଭାଇଙ୍କ ବାହାଘର ହେଲା। ଭାଇଙ୍କ ବାହାଘରର 3-4 ବର୍ଷ ଭାଇଙ୍କ ବାହାଘର 3 ବର୍ଷ ପରେ ଆମ ବାହାଘର।
ରିଟାୟାର୍ଡ ପରେ ଭାଇଙ୍କ ବାହାଘର। ତାପରେ ଆମ ବାହାଘର।
ଆଉ ବହୁତ ଭଲ ଲାଗେ। ଆକ୍ଚୁଆଲି ବାହା ହେଇକିରି ମୁଁ ଏଇଠିକି ହିଁ ଆସିଥିଲି। ତ ଦେଖିଲେ ତ କେତେ ସୁନ୍ଦର ବାଡ଼ି ହେଇଛି। ତ ଆମ ଆରକୁ ଦେଖନ୍ତୁ, ସେ ପୁରା ମଜା ନେଉଛି। ଏତେ ବଡ଼ ବାଡ଼ି, ଆର ପୁରା ତାର ଖୁସି ହେଇଯାଉଛି ବାଡ଼ି ଦେଖିକିରି। ଆଉ ବହୁତ ବଢ଼ିଆ ଥାଏ, ମାନେ ବହୁତ ମାନେ ଲଗା ହେଇଥାଏ, କଦଳୀ ହେଇଥାଏ, ମାନେ ବହୁତ ଜିନିଷ। ଆମେ ଯେତେବେଳେ ଆସୁ ବି ବହୁତ ଜିନିଷ ବାଡ଼ିରୁ ନେଇକିରି ଯାଉ, କିନ୍ତୁ ବାଡ଼ିଟା ପୁରା କ୍ଲିନ୍ ଅଛି।
ଆଉ ସବୁ ଗଛ ଅଛି, ସେମିତି ନାହିଁ। ଆକ୍ଚୁଆଲି ଆମ ବାଡ଼ିରେ ମେନ୍ ହେଉଛି ଆମ୍ବ ଗଛ 10ଟା ଅଛି। ଆଉ ଗୋଟେ ଥିଲା ପଣସ ଗଛ, ଯେଉଁଟାକି ଏଇଠି ହିଁ ଥିଲା। ଏଇଠି ହିଁ ଆପଣ ଦେଖୁଛନ୍ତି, ଗୋଟେ ପଣସ ଗଛ ଥିଲା, ଯେଉଁଟାକି ମାନେ ବୋଧେ ମାନେ ମରିଗଲା ବୋଧେ। ଆଉ କିନ୍ତୁ
ଆମ୍ବ ତ ପୁରା ବହୁତ ଛୋଟ ଛୋଟ ଗଛରେ ଆମ୍ବ ହେଇଥାଏ ନା?
କିନ୍ତୁ ସବୁ ଗଛ ଲାଗିଛି।
ପୁରା ବହୁତ ମିଠା ଆମ୍ବ।
ଏପରିକି ଆପଣ ଅନ୍ୟ କୋଉଠି ଦେଖିବେନି ଗୋଟେ ଗଛ ଏଠି ଲେମ୍ବୁ, ମାନେ ଲେମ୍ବୁ ତ ଯୋଉ ଲଗାନ୍ତି, ମାନେ ଆମ୍ବ ଗଛ, ଲେମ୍ବୁ ଗଛ ଶୁଣୁଥିବେ ଆପଣ। ଅଁଳା ଗଛ ବି ଏଇଟା ଗୋଟେ ଅଛି, ଅଁଳା ଗଛ ବି ଏଇଟା ଗୋଟେ ଅଛି।
ଆଉ ଗୋଟେ ପାତାଳ ଗରୁଡ଼ କଣ ବାପା କୁହନ୍ତି, ପାତାଳ ଗରୁଡ଼ ଗଛ ଗୋଟେ ଅଛି।
ପାତାଳ ଗରୁଡ଼ ଅଛି। ଏ ଜାମୁ ଗଛଟା।
ଆକ୍ଚୁଆଲି ଯେତେବେଳେ ମୁଁ ବାହା ହେଇକି ଆସିଥିଲି ନୂଆ ନୂଆ, ତ ମୋ ଶ୍ୱଶୁର ମୋତେ ସବୁ ବୁଲେଇକିରି ଗଛ ଦେଖାନ୍ତି। ମୋତେ ପଚାରନ୍ତି, ତୁ ଏ ଗଛ ଚିହ୍ନିଛୁ, ସେ ଗଛ ଚିହ୍ନିଛୁ? ମୁଁ ତ ଅଧା ଗଛ ଚିହ୍ନିଥାଏ, ଅଧା ଗଛ ଜାଣିନଥାଏ। ସେ ମୋତେ ସବୁ ଗଛ ଦେଖେ ଚିହ୍ନାନ୍ତି, କହିବେ ଏଇଟା ହେଉଛି ଏଇ ଗଛ, ସେଇଟା ହେଉଛି ସେଇ ଗଛ, ସବୁ ଫୁଲ ଗଛ। ସେତେବେଳେ ତ ଆହୁରି ବହୁତ ଥିଲା ଗଛ, ପୁରା ମାନେ ଭର୍ତ୍ତି ଥିଲା। ମୋତେ ତ ବଢ଼ିଆ ଲାଗେ ବହୁତ। ଆର ତାର ଫୁଲ ଛିଣ୍ଡେଇଲାଣି, ଫୁଲ ଛିଣ୍ଡଉଛି। ଏଇ ଦେଖନ୍ତୁ ପିଜୁଳି, ଆର ତାର ଫୁଲ ଛିଣ୍ଡେଇଲାଣି। ଜେଜେ କେତେ କଷ୍ଟରେ ଗଛ ଲଗେଇଛନ୍ତି।
ଆପଣ ଦେଖନ୍ତୁ, ମାନେ ଗଛ ଗୁଡ଼ା ମୁଁ ଖାଲି ଦେଖାଉଛି, ମତେ ଦେଖ ଗଛ ଆପଣ ସିରିଏଲି ଦେଖନ୍ତୁ। ଦେଖନ୍ତୁ ଆପଣ, ମାନେ ଗଛ ଶାଗୁଆନ ଗଛ ଲାଗିଛି ସେଠି, ଆମ୍ବ ଗଛ ହେଲା। ଆମ୍ବ ଗଛ ପରେ ଏଠି ଏଇଟା ବେଲ ଗଛ, ବେଲ ଗଛ ପରେ ଜାମୁ ଗଛ।
ତମେ ଥିଲାବେଳେ କୋଉ ଗଛ ଲାଗିଥିଲା?
ଏଇଟା ସବୁ ଲାଗିଥିଲା।
ତମେ ଲଗେଇଥିଲ, ମାନେ ହେଲ୍ପ କରିଥିଲ?
ବାପାଙ୍କ ସହିତ ମୁଁ ହିଁ ହେଲ୍ପ କରିଥିଲି। ଏଇ ସବୁ ଯେତକ ସବୁ ଦେଖୁଛ ଆମ୍ବ ଗଛ, 12ଟା ନା 15ଟା ଆମ୍ବ ଗଛ ଦେଖୁଛନ୍ତି, ସବୁଗୁଡ଼ା ମୁଁ ନିଜେ ଢେଙ୍କାନାଳରୁ ଆଣିକି ଆସିଥିଲି ଗୋଟେ ଫାର୍ମରୁ ହେଲା। ତାପରେ ଜାମୁ ଗଛ ମୁଁ ଯେଉଁ କହୁଛି ଆପଣଙ୍କୁ, ମୁଁ ନିଜେ ଲଗେଇଥିଲି। ଗୋଟେ ପଣସ ଲଗେଇଥିଲି, ପଣସ ଗଛ ଯେଉଁଟାକି ମରିଗଲା। ପଣସ ଗଛ, ଅଁଳା ଗଛ, କଦଳୀ, ଭଣ୍ଡା, ଲେମ୍ବୁ, ଏଇଟା କମଳା ଗଛ ଯେଉଁ କହନ୍ତି କମଳା। ଆଉ ଆପଣ ଦେଖନ୍ତୁ ସଜନା ଗଛ 2 ତିନି ଲାଗିଛି, ଏଇଟା ସମସ୍ତ ବାଟେ ଲାଗିଥିବ।
ଆ ଠିଆ ଫଟୋ ଉଠେଇବି, ଡାକି ମାକୁ ଡାକି ଫଟୋ।
ହଁ, ମୁଁ ବୋଉଠି ଆସିଲ, ସେଠି ଫଟୋ ମାରିବ। ନା ନା, ଆଉ ଛିଡ଼ାନି। କ'ଣ କରିବା ସବୁ ଛିଣ୍ଡ ବାପା।
ଥାଉ, ଆଉ ଛିଣ୍ଡା ନା, ଫୁଲ ଗଛ ଭଲ ଦେଖାଯାଉଛି।
ମାରିଲେ ଗୋଟେ ଫଟୋ। ସେଇଠି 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 ସେଇଠି।
ଆସୁନୁ ମୋ ପାଖକୁ। ଏଇ ଯୋଉ ସବୁ ଯାକ ସବୁ ଯାକ ନେ, ଖସି ପଇଲା ଫୁଲ ତୋର।
ଆର ଫୁଲ ସବୁ ଛିଣ୍ଡେଇ ଦବ।
ଦେଖେ, ଛିଣ୍ଡଉ ଛିଣ୍ଡଉ ଇଆଡ଼େ ଖସି ପଇଲା। ଏ ସତରେ ପଡ଼ିଗଲା। ପକେଟରେ ମାରିଦେ, ପକେଟରେ।
ଏଇନା ଆର ନିଦ ଲାଗୁନି? ସେଠି କହୁଥିଲୁ ଭୋକ ଲାଗୁଛି, କିଛି ଖାଉନୁ।
ଆଉ ଏଠି ଖାଇବାକୁ ମନ ହଉନି? ଜେଜେକୁ ଆଣିଥାନ୍ତୁ, ଇଆଡ଼େ ସବୁ ବୁଲେଇଥାନ୍ତି ଜେଜ।
କେତେ
କଣ କହିବି?
ଜେଜେର ସ୍କୁଟି ଅଛି।
ନାଇଁ, ଜେଜର।
ଆରେ ଏଠି ପିଜୁଳି ହେଇଛି ରେ।
ହଁ, ଗୋଟେ ଗୋଟେ କଷି ହେଇଛି।
ଦିଦି ଘରକୁ ଅଛି, ଜେଜେର ସ୍କୁଟି ଅଛି ଦିଦି ଘରକୁ।
ହେରାକୁ ଖାଉଥିଲା ମିଠା ଆଇଲୁ।
ହଁ।
ଦେଖିବା ବାପା, କଣ ଲାଗିଛି ଦେଖିବା।
କେତେ?
ଖାଇଥିଲା ଟିକେ ଯେ ଲାଗି ଯାଇଛି ଆଉ।
ଆଉ ତା
ନା ନା, ଆଉ ଛିଡ଼ାନି।
ନାଇଁ ନାଇଁ, ଆଉ ଛିଣ୍ଡାନି, ନାଇଁ।
ସେ ସବୁ ଛିଣ୍ଡେଇ ବୋଲି କହିବ।
ନାଇଁ ନାଇଁ, ଏଇଟା କଣ କରିବୁ ତୁ?
ହଁ, ହେଇଗଲା ବାସ୍।
ଏଟା କଣ? ସବୁ ଏଇଟା ଗୋଟେ ରହିଲି ହେଇଗଲା।
ସେ ଶାଗ।
ଏଟା ସାଉ, ଏଟା ସବୁ ଏଟା।
ବାପା କିଛି ଲଗେଇ ନାହାନ୍ତି ଏପାଳି ବେଶୀ। ପାଣି ବି ଦେଇ ଠିକ ଦଉନାହାନ୍ତି ବୋଧେ, ପାଣି ବି ଦଉନାହାନ୍ତି।
ନାଇଁ, ମୁଁ ପାଣି ତ ଆସୁନି।
ସେ ଗଛ ସବୁ ଶୁଖିଗଲାଣି।
ପରଦିନ ଦେଖୁନୁ, ମୁଁ ମନା କରୁଛି, ମୁଁ ଇଆଡ଼େ ଘରେ ଇଆଡ଼େ ପୋଛାପୋଛି କରୁଛି, ଏଟାକୁ ଖୋଳିକିରି କ'ଣ କରିଛନ୍ତି।
ଏତେ କଥା କେମିତି କଲେ?
ଦେଖୁନୁ। ନନ୍ଦ ବସେଇକି ହେରା କରୁଛି। ସେଇଟା ନୁହଁ ଧନ, ଏଟା କ'ଣ ଫୁଲ?
ଫୁଲ ନୁହଁ।
ଏଟା ଶାଗଟା।
ଶାଗ।
ନା ନା, କେତେ ଖୋଳିଛନ୍ତି ଏଇଆ।
ଶାଗ, ଏଇଟା ଶାଗ, ଏଇଟା ଶାଗ, ଏଇଟା ଶାଗ, ଏଇଟା ଶାଗ, ଏଇଟା।
ଆରଥରକ ବେଶୀ ଗଛ।
ହଁ ବା, ଏସବୁ ଶୁଖିଗଲାଣି ସବୁ। ଏ ଟଗର ଗଛ ବି ସବୁ ଶୀତ ଦିନ ତାର ପତ୍ର ସବୁ ଝଡ଼ି ଯାଇଛି।
ଫୁଲ ନାହିଁ ଟୋଟାଲି। ତମେ ଆରଥର ଆଇଲା ବେଳକୁ କେତେ ଫୁଲ, ଧଳା ଫୁଲ ପୁରା ଭର୍ତ୍ତି ହେଇକି ଥିଲା। ଭଲ ଧୂଳି ହବ।
ଖାଲି ଭଣ୍ଡା ଗୁଡ଼ା ହେଇଛି ଠିକ।
ଭଣ୍ଡା ଗୁଡ଼ା ଏଇଟା ପୁରା ଭାଙ୍ଗି ଯାଇଥିଲା, ଦେଖୁନୁ କେତେ ସୁନ୍ଦର ହେଇଛି, ତିନିଟା ସଫା ବାହାରିକିରି ଦେଖୁନୁ।
ଭାଙ୍ଗି ଯାଇଥିଲା, ଉପରୁ ଛିଣ୍ଡି ପଇଲା।
ତାର ତିନିଟା ଶାଖା ହେଇଛି।
କେତେ ସୁନ୍ଦର ହେଇଛି ଦେଖୁନୁ।
ଭଣ୍ଡାଟା ଭଲ ହେଇଛି।
ହଁ ବା।
ଏଇ मुझे और एक फूल दिया।
ହଁ।
मैं ये फूल गिरा हुआ था।
ହୁଁ, ଗିରା ହବ।
अरे ये तो ସଫା ଅଛି।
ମୁଁ ସଫା ଅଛି। କାଇଁ ଭାଇ ତ କାଇଁ ଫୋନ କଲାନି? ତା ପ୍ୟାଣ୍ଟଟା ଶୁଖେଇଛି, ମୁଁ ଏପଟେ ଶୋଇ ଶୁଖେଇଛି। ରହ, ରହ,
ସବୁ ତ ଟିକେ ଲାଗିଛି ଆଉ।
ଏମିତି ଦେଖ ଥିଲେ ସିନା।
ଲଙ୍କା ଗଛ। ଏଇଟା ହେଉଛି କ'ଣ? ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ଗଛ ନା?
ସେଇ ଏଠି ଆଜବେଷ୍ଟ ଆଗରେ ହେଇ ଫୁଲ ଗୁରା ଭଲ ଫୁଟିଥିବ, ଯା ଦେଖିବୁ। ଏଇ ସେଟା କ'ଣ?
ଆଗଜୋରା।
ନା ନା, ଏଇଟା ଭଲ ଫୁଟିବ।
ଭଣ୍ଡାଟା ବି ଗଛରେ ହେଇଛି ଟିକେ ଟିକେ।
ଏଇ ଆମର ଏଇଟା କଣ ଅଛି? ଲଙ୍କା।
ଲଙ୍କା।
ଦେଖୁନ। ଲଙ୍କା ବାବେ।
ହଁ, ପଳେଇଆ।
ହଁ, ଏଇଟା।
ଦେଖନ୍ତୁ, ଖାଲି ଆମ୍ବ ଗଛ ଲାଇନରେ ଲାଗିଛି, ପୁରା ପୁରା ଧାଡ଼ିରେ ଆମ୍ବ ଗଛ।
ଫୁଲ।
ଆଉ ଆମେ ପୁରୁଣା ଖଞ୍ଜାକୁ ବି ଯାଇଥିଲୁ, ଦେଖିଥିବେ। ସେଇଠି ଆକ୍ଚୁଆଲି ଖଞ୍ଜାଟା ସେଇଠି ସମସ୍ତେ ଆମର ଏଇଠି ଆମେ ଆଉ ଜଣେ ବଡ଼ବାପା ଏଇଠି ହିଁ ରହୁଛନ୍ତି। ଆଉ ବାକି ସେଇଟା ହେଉଛି ପୁରୁଣା ଖଞ୍ଜା।
ଏଇଟା ଆମର ପୁରୁଣା ଖଞ୍ଜା। ଆକ୍ଚୁଆଲି ମୋ ଜେଜେ ହେରିକା ଦୁଇ ଭାଇ ଥିଲେ। ଜଣଙ୍କର ଦୁଇ ପୁଅ ଆଉ ଜଣେ ଜେଜେଙ୍କର ପାଞ୍ଚ ପାଞ୍ଚ ପୁଅ ଥିଲେ। ପାଞ୍ଚ ପୁଅ ଯେଉଁ ସେଥିରେ ହେଉଛନ୍ତି, ମୋ ବାପା ହେଉଛନ୍ତି ସବୁଠୁ ସାନ। ଆଉ ତେଣୁକରି ମୋର ସେମିତି ଦେଖିଲେ ସେ ଚାରି ଜଣ ହେଉଛନ୍ତି ବଡ଼ ବାପା। ଆଉ ସେଠି ରହିଛନ୍ତି ତିନି ଜଣ। ଆଉ ଏଠି ଆମେ ଘର, ଆମ ଘର ସାଇଡ଼ରେ ଯେଉଁ ଗୋଟେ ଜଣେ ବଡ଼ ବାପାଙ୍କ ଘର ସେଇଟା, ଆଉ ଜଣେ ବଡ଼ ବାପା ସେ ଆଗରେ ରହୁଛନ୍ତି। ବଡ଼ ବାପା ଆଉ ଯେଉଁ କକା ଦୁଇ ଜଣ ଏକାଠି, ଆମେ ଦୁଇ ଜଣ ଏଠି, ଆଉ ସେଠି ତିନି ଜଣ। 3 2 5, ଇଏ 2 7।
ମୋ ବାଡ଼ିରେ ଆମେ ଏବେ ଅଛୁ। ବାଡ଼ିଟା ଆମକୁ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ବାଡ଼ି। ମୁଁ ଯେତେବେଳେ ବି ଆସେ, ଆମର ମାନେ ମ୍ୟାକ୍ସିମମ୍ ଟାଇମ୍ ବାଡ଼ିରେ ହିଁ କଟେ। ସବୁବେଳେ ବାଡ଼ିକୁ ପଳାଇ ଆସୁ, ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମ ବାଡ଼ି ଘର କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ଜଣାଇବେ।
ଆର ଏତିକି ଫୁଲ ଛିଡ଼େଇଲାଣି।
ଆଉ ତ କଣ ଲଗାଇବି?
ଏଇ ଦେଖେ, ଏଇଟା ଗୋଟେ ଗଛ ମୁଁ କହୁଛି, ଏଇଟା ଭାବୁଛନ୍ତି ଘାସ ନୁହଁ, ଏଇଟା ଥାଲକୁଡ଼ି ଗଛ। ଯୋଉ ଗ୍ୟାଷ୍ଟ୍ରିକ୍ ପାଇଁ ଯୋଉ ଖାଆନ୍ତି ଥାଲକୁଡ଼ି, ସେଇ ଥାଲକୁଡ଼ି ଗଛ ଏଇଟା।
ଏଠି ବି ଲେମ୍ବୁ ଗଛ ହେଇଛି।
ଲେମ୍ବୁ ଗଛ ତ ଏଇଟା ଅଲରେଡ଼ି ଗୋଟେ ଅଛି, ସେଠି ଦେଖେଇଥିଲି। ଏଠି ଗୋଟେ ଗଛ ଲେମ୍ବୁ, ସେଠି ଦୁଇଟା ବଡ଼ ବଡ଼ ଲେମ୍ବୁ ଗଛ। କଦଳୀ ଗଛରେ କଦଳୀ ନାହିଁ, କଦଳୀ ଗଛ ଏଠି ଅଲରେଡ଼ି ଲାଗିଥିଲା।
ବହୁତ ଥାଏ କିନ୍ତୁ କାହିଁ ନାହିଁ।
ଆଉ ସବୁ ଘରେ ତ ଆପଣ ଜାଣିଥିବେ, ଗାଁରେ ଫୁଲ ଗଛ ନିହାତି ଦରକାର। ଆଉ ଭଣ୍ଡା। ଏଇଟା ପୁରା ଦେଖନ୍ତୁ, ଏଠୁ ପୁରା ସେ ଯାଏଁ ଲାଷ୍ଟ ଯାଏଁ ପୁରା ବାଡ଼ି ଆମର। ଲେମ୍ବୁ।
ଲେମ୍ବୁ ବୋଉ ଡାକୁଛନ୍ତି।
ଭଣ୍ଡା। ଯା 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 ଯା, ଗଲୁ ଯା। ଦେଖିବା।
ଯୋଉଟା ପାଚି ଯାଇଛି ହେଇଯାଉଛି। ଆଉ ଗୋଟେ ନେଇକି ବଡ଼।
ଏଇଟା ଅଛି। ହେଲା, ଦେଖିବା କେତେ ହେଲା।
ଆରଥରକ ଆସିଥିଲି, ଏତିକି ଲେମ୍ବୁ ନେଇକି ଯାଇଥିଲି।
ନା, ଏବେ ହେଇନି, ହବ ସିଜିନ୍।
ପାଚିଗଲାଣି, ହଉ।
ଚାଲ।
ତ ଫ୍ରେଣ୍ଡସ୍, ଏତିକି ଲେମ୍ବୁ ନେଇକିରି ଆସିଲି। ଆରଥରକ ଆସିଥିଲି, ବହୁତ ଲେମ୍ବୁ ନେଇକିରି ଯାଇଥିଲି, ବହୁତ ହେଇଥିଲା। ଆଉ ଏଥରକ ଏତିକି ମିଳିଲା। ଆହୁରି ବହୁତ ଅଛି ଯେ ଭିତରେ ଟିକେ ଅଛି। ଆଉ ଏବେ ଚାଲନ୍ତୁ, ସେ ଡାକୁଛନ୍ତି ଘର ଭିତରକୁ, ତ ଚାଲନ୍ତୁ ଯିବା ଘର ଭିତରକୁ। ହଁ, ଫୁଲ ଆଣିଛୁ?
ହଁ, ତମର ଫୁଲ ନା, ଏଇଟା ଆର ଫୁଲ ଆସେ।
ଇଏ ହେଉଛି ମ୍ୟାଡ଼ାମଙ୍କର ଯେଉଁ ଆଣିଥିଲେ ସନ୍ତକ, ମାନେ ବାପ ଘରୁ ଯେଉଁ ଆସିଥିଲା, ଏଇଟା ପୁରା ଟ୍ରଙ୍କଟା। ମ୍ୟାଡ଼ାମ ଖୋଲିକି ଏବେ ଦେଖୁଛନ୍ତି କି ଟ୍ରଙ୍କରେ କ'ଣ। ପୁରା ଆଜି ପର୍ଯ୍ୟନ୍ତ ସେମିତି ବାହାଘର ଜିନିଷ ଆଜି ଥୁଆ ହେଇଛି।
ନାଇଁ, ଅଛି, ଅଧା ମୁଁ ନେଇଯାଇଛି।
ଅଧା ଆମେ ନେଇଛେ, ଯେମିତିକି ଏଇ ଗିନାରୁ ଆମେ ଅଲରେଡ଼ି ଦୁଇଟା ଘରେ ନେଇକି ରଖିଛୁ।
ଅଧା ୟୁଜ୍ ହେଇଛି, ଆଉ କିଛି ନେବି ଦରକାର ହେଇଛି।
ହଁ, ଏଇଟା କେତେ ଭଲ ହଉଛି।
ଜାଣିବ ଆଣେ।
ଏବେ ଏଇଟା କେତେ ଅଛି?
ଏଇଟା ମୋ ବୋଉ ଦେଇଥିଲା।
କରିକିନା କିଛି ୟୁଜ୍ ହେଇଯାଇଛି।
ମରକୁରି ମରକୁରି କରି।
ସେ ବ୍ଲାକ୍ ତ ଅଛି ଗୋଟେ, ସେ ହ୍ୱାଇଟ୍ଟା ନାହିଁ। ହଁ।
ଗୋଟେ ଏଇ ସେଇଟା ତ ଉପରେ ଅଛି, ସେଇଠୁ ଗୋଟେ ଶିବ ଇଏ ନେଇଥାନ୍ତେ।
ଏଇ ଯେଉଁ ପିତ୍ତଳ ଜିନିଷ ବି ଦେଖନ୍ତୁ, ଉପରେ ବନ୍ଧା ହେଇକି ଥୁଆ ହେଇଛି। ଏଠି ସବୁ ବସ୍ତାରେ ବନ୍ଧା ହେଇକି ଥୁଆ ହେଇଛି। ହଁ, ଏକାଥରେ ପଳେଇବ ପା, ବାହାରୁଛୁ ପଳେଇବା, ଏକାଥରେ ବାହାରୁଛୁ ପଳେଇବା। ହଁ।
କର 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 କର।
ସେଇଟା ନିଅ, ସେଇଟା ହେଭଳିଆ ଘରେ ଅଛି।
କର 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 କର।
ଆଉ ଏଇନା ଖୋଜି ହବନି, ପଛରେ ଦେଖିବା, ଏତିକି ନେଇଯିବା।
ଜାଲିଟା ନଉନୁ, ଜାଲି ନାହିଁ ଆମର।
କି ଜାଲି?
ଏଇଟା ଜାଲି, ଷ୍ଟିଲ୍ ଜାଲି।
ଅଛି ନା, ଜଗଟା ନେବ କି?
ରହ, ଜଗ ନାହିଁ, ପୂଜା ଫୂଜାରେ ଦରକାର ପଡ଼ୁଛି।
ସେତିକି ଜିନିଷ ଆଣିଛି।
କ'ଣ କ'ଣ କାଢ଼ିଲ ତଥାପି? ହଁ,
ଚିମୁଟା।
ଚିମୁଟା।
ଦୁଇଟା ନେଇଥିଲି।
ଦୁଇଟା, ଆଉ ଦୁଇଟା ଆଡ଼। ଆଉ ଇଏ।
କଡ଼େଇ।
ଓକେ, ଚାଲ ଚାଲ ଯିବା ବାହାରିବା, ଅନ୍ଧାର ହୋଇଯିବ ନା ଶୀତ ଦିନ। ହେଉଛି ମୋର ବାହାଘରର ବ୍ଲେଜର।
ଏଇଟା ଆମ ଗଡ଼ରେଜଟା। ଏ ଶାଢ଼ୀ ଅଛି, ଡ୍ରେସ୍ ଫ୍ରେସ୍ ସବୁ ଅଛି, ସବୁ ସାଇଜରେ ଥୁଆ ହେଇଛି ଆମର।
ଫୁଲ।
ଦେଖିବା।
ମୁଁ ଏଇଟା ଯେଉଁ ମତଲବ ବାହାଘର ବେଳେ ଆଣିଥିଲି।
ହବ ନା ତମକୁ?
ନେଇଗଲେ ହବ କି? ପିନ୍ଧିକି ଦେଖିବା।
ବଢ଼ିଆ ଅଛି। ସେ ଛୋଟଟା ନେଇଯାଉନ, ପିନ୍ଧନ୍ତ।
ମୁଁ ଦେଖୁଛି ଟିକେ।
ସେ ଛୋଟଟା ଖାଲି ଗଳେଇ ଦିଅ, ହବ ଯଦି ନେଇଯାଅ, ବଡ଼ଟା ଥାଉ।
ମୋତେ ଲାଗୁନି ଆକ୍ଚୁଆଲି ହବ ବୋଲି, କାହିଁକିନା ମୁଁ ଟିକେ ବାହାଘର ବେଳକୁ ପତଳା ଥିଲି, ଏବେ ମୋଟା ହେଇଗଲାଣି।
ବାহ, ହେଉଛି ଆଉ କଣ ନା ଟାଇଟ୍ ହବ ବୋଧେ ଟିକେ। ପୁରା ପତଳା ହେଇଗଲାଣି ବୋଧେ। ହେଉଛି କେମିତି ହେଉଛି ନା? ନେଇଯା ଏଇଟା, ଏଇଟା ପିନ୍ଧେ। ଏଇ ଗୋଟା ଖାଲି ନିଅ, ସେଇଟା ଥାଉ। ବଢ଼ିଆ ହେଉଛି ତ।
ଟିକେ ରହିଯା।
ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଆଉ ଆଥରେ ମସ୍ତ ଦେଖାଯାଉଛି। ନବ ଏଇଟା?
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ମୋ ବାହାଘର ବେଳକୁ ପିନ୍ଧିଥିଲି।
ତ ଦେଖନ୍ତୁ, ଫଟୋଟା ଦେଖାଯାଉନି ଠିକ୍ ସେ, କିନ୍ତୁ ଏଇଟା ପୁରା ଫୁଲ୍ ଫ୍ୟାମିଲି ଫଟୋ। ବାପା, ବୋଉ ଆଉ ଇଏ ଦି ଭାଇ, ବଡ଼ ଭାଇ ଆଉ ଇଏ। ଆଉ ଏଇଠି ବୋଉଙ୍କ ଫଟୋ ଅଛି। ବାଡ଼ିରୁ ଆଣିଲେ ସିନା। ବୋଉ ଏତିକି ଦେଇଛନ୍ତି।
ୱାଓ।
ଇଏ ବି ବାଡ଼ିର, ଦେଖୁଛ ପୁରା।
ହଁ, ଚାଲ, ଲେମ୍ବୁ ନେଇ ଖାଇବା ଚାଲ। ଦେଖିବା, ଦେଖିବା, ଦେଖିବା।
କେତେ ବଡ଼ ଦେଖ ଆମ ବାଡ଼ି ଲେମ୍ବୁ। କିନ୍ତୁ ମୁଁ ଏଇ ଚାରିଟା ଆଣିଥିଲି ତୋଳିକିରି, ସେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଟା ପୁରା ଫ୍ରେଶ୍।
ହଉ ଥାଉ, ଚାଲ ଯିବା, ନେଇଯିବା। ଆଉ କ'ଣ?
ପାଣି ପିଇବ।
ପତଳା ହେଇଛି ନା?
ସକାଳୁ ଟିକେ ଗରମ ପାଣି ଲେମ୍ବୁ ମଖେଇ।
ଚାલો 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 ଚାલો।
ଧରିଲେ ମୋର ବ୍ୟାଗ୍ ପ୍ୟାକିଂ କର। ହଁ।
ଚାମଚ। ଏଇଟା ପୁରା ସେଟ୍ଟା ନେଇଛି।
ଆର ଗୋଟେ ଆମ ଘରେ ଅଛି ନା?
ଏଇଟା ଚିମୁଟା ତ ମୁଁ
ମୋ ନାକ ଚିମୁଟ ନୁହଁ।
ଚିମୁଟା ଦେବି ହେଲା। ଏଇଟା ଦିଟା ଅଛି ଅଲରେଡି।
ଦୁଇଟା ସେଠି ଅଛି, ଏ ଦୁଇଟା ହେଲା ଚାରିଟା ହବ।
ଆଉ ଦିଟା ଭାଇ ଭଉଣୀ ଅଛନ୍ତି।
ଚାଲ।
ଜଗ୍। ବୋଉ ବି ସେଠି କ'ଣ ସବୁ ଦେଇଛନ୍ତି, ଗହମ ଇଏ ସବୁ ଦେଇଛନ୍ତି।
କ'ଣ ଦେଇଛନ୍ତି?
ବୋଉ ଦେଇଛନ୍ତି ଲେମ୍ବୁ, ସାରୁ। ବୋଉ ଏଥିରେ ଗହମ ଦେଇଛନ୍ତି। ଏଇଟା ଗହମ, ଏଇଟା ଚୁଡ଼ା। ବୋଉ କହିଲେ ଚୁଡ଼ା ଆଗରୁ ଆସିଥିଲ, ମୁଁ କୁଟିକି ରଖିଥିଲି, ତମେ ଆସିଲନି, ଆଉ ଏତିକି ଅଛି। ସାରୁ, ଏଇଟା ମୋ ଫେଭରାଇଟ୍, ଆଉ ଲେମ୍ବୁ। ଆଉ ଚାଲ।
ଚାଲ ଯିବା।
ଆସ ଯିବା।
ଆର ଧରିଛି ତାର ଫୁଲ। ସେ ଆର କ'ଣ ଧରିଛୁ?
ଆର ତାର ନେଇଛି ଫୁଲ।
ବାପା ଖାଇବେନି।
ଖାଇବନି?
ନା।
ଏ ମିଠା କେ।
ହଁ, ମିଠା ଖାଇବିନି ଆଉ ଦାନ୍ତ ଦେଖ ହେଲାଣି।
ଭାଇ, ଜେଜେମା ଖାଇବେ।
ସବୁ କୋକରା ହେଇଗଲା।
ଜେଜେମା ମିଠା ଖାଇବେ।
ଖାଇନାହାନ୍ତି ବା।
ହଁ, ଖାଇବେ, ଖାଇବେ, ଖାଇବେ। ଚାଲ ଚାଲ, ଗାଡ଼ି ଆସିଲାନି, ଆସୁନ।
କୁଆଡ଼େ?
ଆଉ ଗାଡ଼ି ଆସିଲାନି।
ଗାଡ଼ିରେ କୁଆଡ଼େ ଯିବ?
ଶୋଇବେ।
ଏଇଟା ଧର। ଓହୋ।
ଆର ପୁରା ଥକି ଯାଇଛୁ।
ଆର ବି ଟାୟାର୍ଡ, ଆମେ ବି ଟାୟାର୍ଡ।
ଆର ଟାୟାର୍ଡ। ଟାଇମ୍ ଏବେ ହେଇଛି 7ଟା ବାଜିବାକୁ ଯାଉଛି, ଆଉ 15 ମିନିଟ୍ ଅଛି।
ମୁଁ ପୁରା ଫୁଲ୍ ଟାୟାର୍ଡ ବା।
ତମେ କ'ଣ କରୁଥିଲ, ଫୁଲ୍ ଟାୟାର୍ଡ ହେଇଗଲ?
ମାନେ ସେଇ ଯିବା
ଖାଲି ବୁଲୁଥିଲେ ବସିକିରି ଫୁଲ୍ ଟାୟାର୍ଡ ହେଇଗଲେ।
ଫୁଲ୍ ଟାୟାର୍ଡ ହେଇଗଲେ ମଣିଷ। ନେକ୍ସଟ କେବେ ଗଲେ ଆମେ ଆଉ ଥରେ ଯଦି କିଛି
ପୁରା ଡିଟେଲ୍ସରେ ଆମେ ସେୟାର କରିବୁ। ଆଉ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ମୁଁ ପୁରା ମୋ ଶାଶୁଘର ବ୍ଲଗ୍ ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଲୁ ଆଉ ଟାଇମ୍ ଦେଖିଲେ ଏବେ 6:45 ହେଇଛି। ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, bye bye, good night and thanks for watching.